ନମସ୍କାର ଭାଇମାନେ, ଆଜି ଭାରତ ଆଉ ଅଷ୍ଟ୍ରେଲିଆ ମହାଲଢ଼େଇ ହେବ। ଆଜି ସାରା ବିଶ୍ୱ ଦେଖିବ ଆଜି ଭାରତର ଗାଥା ଆଉ ଗୌରବ। ମୁଁ ଆଜି ଖୁସି ଏଇଥିପାଇଁ, ମୁଁ କହିଥିଲି ଯେ ଯେତେବେଳେ ରାଜାଙ୍କର ଶାସନ ଚାଲିଥିଲା ନା, ସେ ସମୟରେ ବିଦେଶ କହିଲେ ଆମ ଭାରତକୁ ବାଣିଜ୍ୟ କରିବାକୁ ଆସିବା ପାଇଁକା। କିନ୍ତୁ ରାଜା ଜାଣିଛନ୍ତି ଏମାନେ ମାୟାବୀ, ସେଥିପାଇଁ କହିଲେ "ଉସ୍କୋ ଜାନେ ଦୋ।" କିନ୍ତୁ ମୋରି ଦେଶର ବେଇମାନ ସେ ଯାଟାକୁ ଆ କରିକି ଆନେ ଦୋ କରିଥିଲେ, ଯାହାଫଳରେ କି ଆଜି ଆମେ ବିଦେଶୀଙ୍କ ଦ୍ୱାରା ଶାସିତ ହେଉଛେ। ସେଇ କଥାଟି କହିଥିବାରୁ ଆଜି ଏତେ ଭ୍ୟୁସ୍ ହେଇଗଲେ। ମୁଁ ଭ୍ୟୁସ୍ ଦେଖିକି ଆଜି ଖୁସି। ସାଧାରଣ ଲୋକ ଆଜି ଅସାଧାରଣ ଖୁସି ହେଉଛି। କିନ୍ତୁ ଆଜି ଏଇ ମହାକୁମ୍ଭରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇ ପାଇଁ ମୁଁ ସେଥିରେ ବି ପୁଣି କହିଦେଇଥିଲି, 100ରୁ 99 ହେଉଛନ୍ତି ବେଇମାନ, କିନ୍ତୁ ଜଣେ ଲୋକ ହିଁ କରିଥିଲା ମହାନ, ଯିଏକି ଜାତିର ପିତା ମହାତ୍ମା ଗାନ୍ଧୀ ହାତରେ ରଖିଥିଲେ ଗୀତା। ଗୀତା ହେଉଛି ଧର୍ମ, ଗୀତା ହେଉଛି ସତ୍ୟ, ଗୀତା ହେଉଛି ରାମ ରାଜ୍ୟ, ହେଉଛି ସତ୍ୟ ସନାତନ। ତେଣୁ ଏଇ ସତ୍ୟ ସନାତନ ଦେଶରେ ଆଜି ସନାତନୀ ଧର୍ମ ପାଳନ କରିବାକୁ ହେଲେ ସମସ୍ତେ ଗୀତା ଭଳି ପବିତ୍ର ହେବା ଦରକାର। ଆଉ ଆନନ୍ଦରେ ଛାତି ଫୁଲେଇକି କହିବ, ମୁଁ ଭାରତୀୟ ଆଉ ମୁଁ ଓଡ଼ିଶାବାସୀ। ଆଜି ଯେଉଁ ଅଷ୍ଟ୍ରେଲିଆ ଭାରତର ଗୋଟେ ଲୀଳାଟି ହେବ ନା, ସେଇ ଲୀଳାଟି କ'ଣ ହେବ ଏଇ କଣ୍ଡୁକ ଖେଳରୁ ସାଧାରଣ ଲୋକ ଆଜି ଦେଖୁଛି। କହିଲେ, କଣ୍ଡୁକ ଖେଳରୁ ଲୀଳା ଚହଟିବ ଶୁଣରେ ବାରଙ୍ଗ ତୁହି, ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। ତାହେଲେ ଏଇ ପଦଟି କାହିଁକି ରଖିଥିଲି? ଆଉ ସେ କଣ୍ଡୁକ ଯଦି ଚେତନାରେ ନ ଜାଣିପାରୁଛ, ଦେଶର ପରିବର୍ତ୍ତନ ଦିନେ ଥିଲା, ଆଜି ନବୀନ ଓଡ଼ିଶା ହେଇଛି। ଆଗରୁ ଥିଲା ଉଡ୍ର, ଉଡ୍ର ସେ ଲେଖିଥିଲେ ଉତ୍କଳ, କଳିଙ୍ଗ, ଓଡ଼ିଶା, ଆଜି ନବୀନ ଓଡ଼ିଶା ହେଉଛି। ମାନେ ପରିବର୍ତ୍ତନ ଯଦି ତୁ ମଣିଷ ନ ଜାଣିପାରୁଛୁ ରେ, ଏଇ କଣ୍ଡୁକ ଖେଳକୁ ଦେଖେ। ଏଇ କଣ୍ଡୁକ ଖେଳରେ କ'ଣ ତୁ ଅନୁଭବ କରିବୁ, ତାହା ମଧ୍ୟ ସାଧାରଣ ଲୋକ ଆଜି ଚେତନରେ ଜାଣିଲା, ଯାହା ଖୁସି ହେଉଛି ଏଇଆ। 2 ଘଣ୍ଟାରେ ଭିଡ଼ିଓ 2.5K। ଭାଇ, ମୁଁ ତ ସେ କେ ଫେ କ'ଣ ଜାଣିନି। ତେଣୁ ଭ୍ୟୁସ୍ ଯେତେବେଳେ ହେଲେ ମୁଁ ଦେଖିଲି, ତାହେଲେ ଭଗବାନ ଯେଉଁଟା ଦେଇଛନ୍ତି ନା ସତ୍ୟଟା, ଏଇଟା ପ୍ରକାଶ ହେଉଛି। କାହିଁକି ନା ଆଖି ହିଁ ଦେଖେ, ଆଖି ହେଉଛି ସତ୍ୟ, ଆଖି ଯାହା ଦେଖେ ସତ୍ୟ। ତେଣୁ ସେ ଯୁଗାନ୍ତରରେ ଲେଖି ଦେଇଛନ୍ତି ନା, କହିଲେ ଆଖି ଥିବା ଲୋକ ଜଗତ ଦେଖେ, ଆଖି ବନ୍ଦଟା କରିଦେଲେ ଅନ୍ଧାର ଦିଶିବ। ତେଣୁ ମୁଁ ଦେଖୁଛି ସମସ୍ତଙ୍କର ଏଇ ସତ୍ୟର ଆଖି ଖୋଲିଗଲାଣି। କାରଣ ସାଧାରଣ ଲୋକ ଜୀବନ କର୍ମ ଭିତରେ ଯେଉଁ ତାର ବୃତ୍ତି କରିବା ଭିତରେ ଏଇ ସାଧାରଣ ଲୋକ ଆଜି ଭିଡ଼ିଓଟି ରଖେ ନା, ତାହେଲେ ସତ୍ୟ ପ୍ରକାଶ ହେଲାଣି। କାରଣ ଗୋଟେ ଦିନ ଭିତରେ ଗୋଟିଏ ଗୋଟିଏ ଭ୍ୟୁସ୍ ଦେଖୁଥିଲି। ସେ ସବସ୍କ୍ରାଇବ୍ କିଏ କରନ୍ତୁ ନ କରନ୍ତୁ, ସେଇଟାରେ ମୋର କିଛି ପ୍ରଭାବ ପଡ଼ୁନଥିଲା। କିନ୍ତୁ 2-3 ଦିନ ହେଲା ଏଭଳି ଭ୍ୟୁସ୍ ହେଉଛନ୍ତି, 2.5, 2.4, ଯାହା ହଉ ନା କାହିଁକି, ଦୁଇ ଏକାଧିକ ତ ଦେଖୁଛନ୍ତି, ଏକରୁ ଅଧିକ। ତେଣୁ ଦୁଇଟା ଆଖି ଅଛି ମାନେ ଏକରୁ ଅଧିକ ଦେଖିବାଟା ହେଉଛି। ତେଣୁ ସେଥିପାଇଁ ଟିକେ ଖୁସି ଲାଗୁଛି। ଯାହା ହଉ ଭାଇ, କିଏ ଗାଳି ଦଉ, କିଏ ତାଳି ଦଉ, ଦୁଇଟା ଯାକ ଦେଖିବା ଦରକାର। କାରଣ ଗାଳିରେ କେତେ ଆମେ ଶିକ୍ଷା ପାଇଲେ ଆଉ ତାଳିରେ କ'ଣ ଶିକ୍ଷା ପାଇଲେ? ସାଧାରଣ ଲୋକର ଏଇ ହେଉଛି ଅସାଧାରଣର କଥା। ହଉ ଭାଇ, ମୋର ତ ଛୋଟିଆ ଭିଡ଼ିଓ ମୋବାଇଲ, ଭିଡ଼ିଓ ସପୋର୍ଟ ନେଉନି, କ'ଣ କରିବା, କହୁଥିଲେ ତ ସରିବନି। ଆଜି ଏଇ ଯେଉଁ ବିଶ୍ୱ ଦରବାର ଆଜି ଚାହିଁ ରହିଛନ୍ତି ବିଶ୍ୱକପକୁ, ସେଇ କପରେ ଆଜି ଲୀଳାଟି କ'ଣ ହେବ, ପରବର୍ତ୍ତୀ ଭିଡ଼ିଓଟି ମୁଁ ଆପଣଙ୍କୁ ଜଣେଇବି। ତେଣୁ କ୍ଷମା କରିବେ, ଆଉ ଲମ୍ବା ଭିଡ଼ିଓ କରିବିନି। ଦୟାକରିକି ସମସ୍ତେ ଏଇ ଭିଡ଼ିଓକୁ ସେୟାର, ଲାଇକ୍ କରନ୍ତୁ, ଦେଖନ୍ତୁ, ଜାଣିବେ ଯେ ପ୍ରକୃତରେ ଆଜି ସାଧାରଣ ଲୋକର ଯେଉଁଠି ଗୋଟିଏ ଭ୍ୟୁଜ୍ ଥିଲା, ମାନେ ଗୋଟେ ବନ୍ଦ କରିକି ଗୋଟିଏ ଦେଖୁଥିଲେ, ଆଜି 2-3 ଘଣ୍ଟା ଭିତରେ 2.5K ଯେତେବେଳେ ଦେଖିଲେ ନା, ତାମାନେ ଏକାଧିକ। କହିଲେ ଆଖି ଥିବା ଲୋକ, କହିଲେ ଦୁଇ ଦୁଇ ନେତ୍ର ସକଳ ଜନ, ଦି ଦୁଇଟା ଆଖି ହେଉଛି ସବୁ ଲୋକଙ୍କର।
ଦେଖେ ବିଦ୍ୟାବନ୍ତ ତ୍ରୟଲୋଚନ, ବିଦ୍ୟାମାନ ଲୋକ ତୃତୀୟ ନୟନରେ ଦେଖେ। ଆଉ ଧର୍ମ ଥିବା ଲୋକର ଚାରି ଆଖି, ତାର ଆଗରେ ଦିଟା ଆଉ ପଛରେ ଦିଟା। ୟାଠୁ ଉର୍ଦ୍ଧ୍ୱକୁ ସୁଜ୍ଞାନୀ କି ଲେଖି। ସୁଜ୍ଞାନୀର ଆଖି ତୁଳନା କରି ହୁଏନି, ଶାସ୍ତ୍ରର କଥା। ତେଣୁ ଆଜି ଏଇ ସତ୍ୟ ପ୍ରକାଶ ହେଇଯାଉଛି ଆଉ ଏଇ କଣ୍ଡୁକ ଖେଳରୁ ଲୀଳା ଚଢ଼ୁଛି। କିନ୍ତୁ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ପଛରେ କହିଦେଲି ଏଇଟା ଭାଇ ସିନେମା ଡାଇଲଗ୍ ଥିଲା। ନାଇଁ, ସିନେମା ଡାଇଲଗ୍ ଥିଲେ ମଧ୍ୟ ଏଇଟା ଟିକେ ସତ୍ୟତା ରହିଲା। କହିଲେ 100କେ 99 ହେଉଛନ୍ତି ବେଇମାନ, ଆଉ ମାତ୍ର ଜଣେ ରହିଥିଲେ ନା, ସେଇ ମୋର ଦେଶକୁ କରିଥିଲା ମହାନ, ମହାତ୍ମା ଗାନ୍ଧୀ। ତେଣୁ ଏ ଭିଡ଼ିଓଟା ହୁଏତ କାହାକୁ କେତେ ଦରଦ ଦେଇପାରେ। ମୁଁ ଗୋଟିଏ ଲୋକକୁ ନାଁ କହୁଛି, ନାଇଁ ଭାଇ, ଗୋଟିଏ ଲୋକ ନୁହଁ, କୋଟି କୋଟି। ଆଜି ଯେଉଁ 140 କୋଟି ଲୋକ ଆକୁ ଜାଣନ୍ତି, ସେ ଲୋକଟି କିଏ? ପିତା, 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 ଯିଏକି ପାଟିକି ପିତା, ଦେହକୁ ଯେମିତି ହିତା ପିତା, ସେମିତି ଜାତିର ପିତା ମହାତ୍ମା ଗାନ୍ଧୀ। ହଉ ଭାଇମାନେ, ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କ ଉପରେ ମୁଁ ଛାଡ଼ିଲି, ମୋର ଭ୍ୟୁଜ୍ କେତେ, ଲାଇକ୍ କେତେ, ମୁଁ ସନ୍ଧ୍ୟାବେଳକୁ ଦେଖିବି। ଆଜି ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟିଂ ହେବାକୁ, ମାନେ ଷ୍ଟାର୍ଟିଂ ହେଇନି, ଟିଭିରେ ଦେଉଛି। ତେଣୁ ଅପେକ୍ଷା ଆଉ